ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡା ରସାର ରେସିପି ନେଇକି ଆସିଛି, ସେ ପୁଣି ଛେଚା ମସଲାରେ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ତା ପାଇଁ ଦେଖନ୍ତୁ, ମୁଁ 6ଟି ଅଣ୍ଡା ଆଉ 2ଟି ଆଳୁକୁ ସିଝେଇକି ନେଇଛି। ବର୍ତ୍ତମାନ ଅଣ୍ଡା ଆଳୁକୁ ମୁଁ ଭଲ ଭାବେ ଛଡ଼େଇ ନେଇଛି, ତାକୁ ଫ୍ରାଏ କରିନେବା। ତା ପାଇଁ ମୁଁ କଢ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେବା ଭିତରେ ଦେଖନ୍ତୁ, ଏଇଠି ମୁଁ 2ଟି ଟମାଟୋକୁ ଚପ୍ ଚପ୍ କରି କାଟି ନେଇଛି, 4ଟି ପିଆଜକୁ ଚପ୍ ଚପ୍ କରି କାଟିକି ନେଇଛି, ମିଡ଼ିୟମ୍ ସାଇଜ୍ ପିଆଜକୁ, 2ଟି ତେଜପତ୍ର ନେଇଛି, ଅଦା ରସୁଣର ଛେଚା 2 ଚାମଚ ନେଇଛି। ଏଇଠି ସ୍ୱାଦ ଅନୁସାରେ ଲୁଣ, କଲର୍ ପାଇଁ ଟିକେ ଚିନି ନେଇଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର, ଗୋଟା ଜିରା। ଚାଲନ୍ତୁ ଫାଷ୍ଟ ଆମେ ଅଣ୍ଡାକୁ ଫ୍ରାଏ କରିନେବା, ଅଣ୍ଡା ଆଉ ଆଳୁକୁ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ ଦେଇଦେବା ଅଳ୍ପ ଟିକେ ଲଙ୍କାଗୁଣ୍ଡ, ହାଫ୍ ଚାମଚରୁ କମ୍, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଅଣ୍ଡାକୁ ଭଲ ଭାବେ ଫ୍ରାଏ କରିନେବା। ଅଣ୍ଡା ଯେତେ ସୁନ୍ଦର ଭାବେ ଫ୍ରାଏ ହେବ, ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ଏଠି କେତେ ସୁନ୍ଦର ଭାବେ କଲର୍ ଆସିଯାଇଛି। ବର୍ତ୍ତମାନ ସେଇ ସେମ୍ କଢ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଲି। ତାପରେ ଅଳ୍ପ ଟିକେ ଚିନି ଦେଲି। ଚିନି କଲର୍ ହେଲା ପରେ ଦେଇଦେଲି ଗୋଟା ଜିରା। ତାପରେ ଜିରା ଫୁଟିଗଲା ପରେ ପିଆଜ ଆଉ ତେଜପତ୍ରକୁ ଦେଇଦେଲି। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତାପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର। ଏସବୁକୁ ଦେଲା ପରେ ସବୁ ପରିମାଣ ମୁତାବକ ମୁଁ ୟୁଜ୍ କରୁଛି। ସବୁକୁ ଦେଲା ପରେ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ।
ଶାଗ ବାବା ଆଣିବେ କାଲି।
ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ ଏବେ ଦେଇଦେଲି ଅଦା ରସୁଣର ଛେଚା। ଛେଚା ମସଲାରେ ପ୍ରସ୍ତୁତ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଥରେ ଏଇଭଳି ପ୍ରୋସେସ୍ରେ ସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ମସଲା ଏଠି ହେଇଗଲାଣି। ତା ଉପରେ ଦେଇଦେଲି କଟା ହେଇ ରଖିଥିବା ଟମାଟୋ। ସବୁ ଭଲ ଭାବେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଦେଇଦେଲି ସେଥିରେ। ଅଳ୍ପ ଟିକେ ପାଣି ଦେବା ଦ୍ୱାରା ଟମାଟୋ ବି ଆମର ସିଝିବ ଆଉ ମସଲା ତଳୁ ଲାଗିବନି। ସବୁ ମିକ୍ସ କରିନେବା ଆଉ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି। ତା ଉପରେ ଏବେ ଦେଇଦେବା ଅଣ୍ଡା। ଆଗରୁ ଯେଉଁ ଆମେ ଅଣ୍ଡା ଆଳୁକୁ ଫ୍ରାଏ କରିକି ରଖିଥିଲୁ, ତାକୁ ଏବେ ଆଡ଼୍ କରିବା। ଅଣ୍ଡା ଆଳୁକୁ ଆମେ 5 ମିନିଟ୍ସ କଷି ନେବା ମସଲା ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ କଷା ହେଇଗଲାଣି। ତା ଉପରେ ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ବେଶୀ ପାଣି ଦେବାନି, ଏଇଟା ଆମର ମାଖା ମାଖା ରହିବ। ଯେହେତୁ ଅଣ୍ଡା ରସା ମୁଁ ବନାଉଛି, ବେଶୀ ପାଣି ଦେଲେ ଭଲ ଲାଗିବନି। ତେଣୁ ଆମର ଗ୍ରେଭି ଗ୍ରେଭି ରହିବ ତରକାରୀଟା। ସବୁକୁ ମିକ୍ସ କରିନେଉଛି ଭଲ ଭାବେ। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୋର ଅଣ୍ଡା କେତେ ସୁନ୍ଦର ଭାବେ ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଅଣ୍ଡା ତରକାରୀ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।